ଗୋ। କେନ୍ତା କରି ଅଟକେଇ ହେବା ଏଟାକେ, ଏନ୍ତା କରି ଅଟକେଇ।
ଦେଖୁନ୍, ମୋର ବ୍ଲଗ୍ଟା ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଛେଁ। ବହୁତ ହି ସରପ୍ରାଇଜିଂ ଜିନିଷ ମାନେ ଆପଣଙ୍କୁ ଦେଖାମି ଆଜି। ତ ମୋର ଲାଷ୍ଟ ବ୍ଲଗ୍ ତ ଆପଣମାନେ ଦେଖିଛନ୍, ଆମେ ହିରୋ ହିରୋଇନ୍ ସାଙ୍ଗେ ଦେଖା କଲୁ ଫିଲ୍ମର। ତ ଆଜି ସେମାନଙ୍କୁ ମୁଇଁ ଡିନରରେ ଡାକିଛେଁ, ତ ଆମ ଘରକେ ଆସିବେ। ତ ମୁଇଁ ସେମାନଙ୍କ ଲାଗି କାଣା କାଣା ବନଉଛେଁ, ତ ଦେଖୁନ୍, ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆମର ଦେଶୀ ଛତୁ ତରକାରୀ ହେଇଛେ, ଆଉ ଏଇନା ସେମିଆ କ୍ଷୀରି ବସେଇଛେଁ। ଦେଖୁନ୍, କ୍ଷୀରି ଫୁଟୁଛେ, ଆଉ ଆଳୁ ଆଉ ପୋଟଳର ଗୋଟେ ଭଜା ହେବା। ଦେଖୁନ୍, ଏଇଟା ପରିବା କାଟିଛେ, ନାଇଁ ହେବାର, ତାହେଲେ ଆରମ୍ଭ ଚାଲିଛି କାମ। ସେମାନେ ଆସି ଯାଉଥିବେ ଇହାଦେ। ତ ବହୁତ ହି ଆମେ ସମସ୍ତେ ଫ୍ୟାମିଲିରେ ତାଙ୍କୁ ୱେଟ୍ କରିଛୁ, ଏକ୍ସାଇଟେଡ୍ ଅଛୁ। ଆହୁରି ବହୁତ ମଜା ମସ୍ତି ହେବା, ଲାଷ୍ଟ ତକ ଭିଡ଼ିଓରେ ରହୁନ୍। ଆସନ୍ତୁ, ଆସନ୍ତୁ, welcome କମ୍। ଆସ ଆସ ବେଟା, ନମସ୍କାର, ବସ। ଆଉ ବାକି ମାନେ?
ନମସ୍କାର।
ହଁ ବେଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଗେଷ୍ଟ ପହଞ୍ଚିଗଲେ ସମସ୍ତେ। ଫିଲ୍ମର, ଆମର ଗୁରୁଜୀ ନମସ୍କାର ଫିଲ୍ମର ଡାଇରେକ୍ଟର ଅମନାନ, ଆଉ ତାର ପ୍ରଡ୍ୟୁସର ମୋର ଭଞ୍ଜା ସଂକେତ, ଆଉ ଅଛନ୍ ଇନ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ବି ଅଛନ୍। ତ ସମସ୍ତେ ପହଞ୍ଚିଗଲେ, ଏଇଟା କଥାବାର୍ତ୍ତା ଟିକେ ହେଲୁ। ଆକ୍ଚୁଆଲି ପହଞ୍ଚିଲା ବେଳେ ଏମାନଙ୍କର ଲେଟ୍ ହେଇଗଲା, ତ ଅଲଗା ଅଲଗା ପ୍ରୋଗ୍ରାମ୍ ଥିଲା, ଯାଇଥିଲେ ଆଉ କେନ୍ କେନ୍ ଆଡ଼େ, ତ ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ।
ଭାଇ ଡାଇରେକ୍ସନ୍ ଦେସନ୍ ଆମର ପ୍ରଦୀପ ଦାସ ସାର୍ର, ଯେନ୍ ତାଙ୍କର ଥିଏଟର ଗ୍ରୁପ୍ର ରବୀନ୍ଦ୍ର ମଣ୍ଡପରେ ତାଙ୍କର ବହୁତ ଥିଏଟର ହେସି ବୋଲେ ନେକ୍ସଟ ଟାଇମ୍ ମାମୁଁ କେବେ ଗୋଟେ ଥିଏଟର ହେଲେ ମାଇଁ ମାମୁଁକୁ ନେଇକି ଯିବି।
ହୁଁ ହୁଁ ହୁଁ
ମାନେ ରବୀନ୍ଦ୍ର ମଣ୍ଡପରେ ପୁରା ପ୍ରପର ଥିଏଟର ସେ ଡାଇରେକ୍ଟ କରସନ୍।
ସିଓର ସିଓର। ତାଙ୍କର ଗ୍ରୁପରେ ଅଛନ୍ତି ନା
ପ୍ରଦୀପ ଦାସ।
ନିଶ୍ଚୟ ନିଶ୍ଚୟ ଯିବୁ।
ମ୍ୟାଡ଼ାମ?
ଏବେ ରିସେଣ୍ଟଲି NSDରେ ଯେନ୍ଥିରୁ ସେ ରିଜେକ୍ଟ ହେଇଥିଲେ, ସେଇ ଜାଗାରେ ଯାଇକିନା ବେଷ୍ଟ ୟଙ୍ଗ ଡାଇରେକ୍ଟର ଆୱାର୍ଡ ପାଇକିନା ଆଇଛନ୍।
ହୁଁ। ଗ୍ରେଟ୍।
ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲାଟା। ତମେ ମାନେ ଯଦି ହେବା ମୋର ଭିଡ଼ିଓ ଦେଖବ, ବହୁତ ମିସ୍ କରିଛେ ତାଙ୍କୁ ବି ଆଉ ଭଞ୍ଜାକେ ବି। ନାଇଁ ନାଇଁ, ରିଏଲି କହିଛେ, ମାନେ ମତେ ଯାହା ଭିତରୁ ମୋର ଗୋଟେ ଆସିଲା କହିଛେ। ତାପରେ ଏଇଟା ଦେଖୁନ୍, ଭଞ୍ଜା ସାଙ୍ଗେ ଆମେ ଏଇଟା କଥାବାର୍ତ୍ତା ସମସ୍ତେ ହଉଥିଲୁ। ଛୋଟ ଦିନର କଥା ମୁଇଁ ଏଇଟା ସୋର୍ କରୁଥିଲି। ଭଞ୍ଜା ମୋର ଛୋଟ ଥିଲାବେଳେ ମୋ ପାଖେ ଯେତେବେଳେ ରହୁଥିଲି, ତାଙ୍କୁ ଖୁଅଉଥିଲି ମୁଇଁ, ଏଇଟା କହୁଛନ୍ ସେ ବହୁତ ବଡ଼ ବଡ଼ ଗୁଣ୍ଡା ଖୁଅଉଥିଲେ ମାଇଁ ବୋଲୁଥିଲେ। ଏଇଟା ସେ କଥା ସବୁ ଶୁଣିକିରି ସମସ୍ତେ ଏଇଟା ହସୁଛନ୍। ତ ଏନ୍ତାକରି ଲେଟ୍ ହେଇଥିଲା ନା, ତ ମୁଁ ଏଇଟା ସମସ୍ତଙ୍କୁ କହିଲି, କଥାବାର୍ତ୍ତା ଭିତରେ ହିଁ ଚାଲ, ଆଉ ଖାଇଦିଅ, ତାପରେ ଫେର୍ କଥାବାର୍ତ୍ତା ହେମା ବୋଇଲି। ତ ଏଇଟା ଡିନର ରେଡ଼ି ହେଇଥିଲା ନା, ତ ମୁଇଁ ଆଉ ପାବୁନି ଏଇଟା ସମସ୍ତଙ୍କ ଲାଗି ବଢ଼ାବଢ଼ି କଲୁ। ଆଉ ମୋତେ ଆଗରୁ ହିଁ କହିଦେଇଥିଲେ ଯେ ଅମନ ହିଁ କହିଥିଲେ ଯେ ବହୁତ ସାଧା ସିଧା ସବୁ ରାନ୍ଧବ ମାଇଁ, ଆଉ ବେଶୀ କିଛି ବି ରିଚ୍ କିଛି ବନାବନି, ମସଲା ଫସଲା ତେଲ ଦେଇକି ସାଧା ବନାବ, ଘରର ଖାନା କହିଥିଲେ। ଏକଦମ ସିମ୍ପଲ୍ ଘରୋଇ ଖାନା ସେ ହିଁ ଖାଇଲେ, ଭଜାଭୁଜି ଯାହା ବନେଇଥିଲି। ଆଉ ସନ୍ତୁଳା ବି ଖାଇବି ବୋଇଲେ, ତ ସନ୍ତୁଳା ବି ବନେଇଥିଲି, ତ ସନ୍ତୁଳା ବି ତାଙ୍କୁ ଗରମ କରିକି ଦେଲି ଆଉ ଥରେ। ତ ଖାନା ପିନା ସବୁ ସରିଲା। ଆଉ ସେ ଦେଖୁନ୍, ତାଙ୍କର କେତେଟା ଜିନିଷ ଦେଖଉଛନ୍।
ମତେ ଝୁରି ମାତା ସ୍ୱର୍ଗ ପିତା ସ୍ୱର୍ଗପୁରୀ।
ବଢ଼ିଆ ଗୀତ।
ଗୋଟେ ଗୀତଟେ ସେ ରାମଲୀଳା କରସନ୍ ନା ସେ, ତ ସେଥିରେ ସେ ନିଜେ ଲେଖିଛନ୍ ଆଉ ନିଜେ କମ୍ପୋଜ୍ କରିଛନ୍, ସେଟା ସେ ଆମକୁ ଶୁଣଉଥିଲେ। ବହୁତ ବଢ଼ିଆ ତାଙ୍କର ଟ୍ୟାଲେଣ୍ଟ ଅଛି, ମାନେ ଡାଇରେକ୍ସନ୍ ଦଉଛନ୍, ଗୀତ ଲେଖୁଛନ୍, ଆକ୍ଟିଂରେ ତ ମାହିର ଆନ୍ ବାବା। ଆକ୍ଟିଂ ଏତେ ବଢ଼ିଆ ଆକ୍ଟର, ଆପଣ ଗୁରୁଜୀ ନମସ୍କାର ଦେଖିଲେ ଜାଣିପାରିବେ। ତା ପୁରା ଡିଫରେଣ୍ଟ କ୍ୟାରେକ୍ଟର, ବାପରେ! ଦେଖୁଛୁ ଆମେ ଜାଣିପାରୁଛୁଁ ଦେଖିଲା ବେଳେ କେନ୍ତା, ଆଉ ସେ ଫିଲ୍ମରେ ସେ ପୁରା କେନ୍ତା ନିଜକେ ନିଜ୍ ବନେଇଛନ୍, ମାନେ ଗୋଟେ ଆଇଡ଼ଲ୍ ଟିଚର୍। ତ ବହୁତ ହି ମାନେ ଭଲ ଲାଗିଲା, ଭଲ ଆକ୍ଟର ଆନ୍ ଆକ୍ଚୁଆଲି। ତ ତାଙ୍କ ସାଙ୍ଗେ ମିଶିକିରି ଆକ୍ଚୁଆଲି ବହୁତ ହିଁ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗେ ମିଶିକିରି। ଭଲ୍ ଟ୍ୟାଲେଣ୍ଟ ମାନେ ଅଛନ୍। ତ ଦେଖୁନ୍, ଆମେ ପ୍ରିମିୟର୍ ଦେଖି ସାରିଲା ପରେ ଫେରୁଥିଲୁ ଚାରିଜଣ, ଶିବାଂଶୀ ହିରୋଇନ୍ ଆଉ ଇଏ ବାବୁ ଆମର୍, ଆଉ ଆମେ ଦୁଇ ଜଣ ଫେରୁଥିଲୁ। ତ ବଢ଼ିଆ କ୍ଲିପ୍ଟା ଆପଣମାନଙ୍କୁ ମୋତେ ଆଶା ଲାଗୁଛି ଭଲ ଲାଗ୍ବା, ନିଶ୍ଚୟ ଦେଖୁନ୍।
ଆଚ୍ଛା।
ହଁ, କହିଦେଲେ ବି ଚଳିବ।
See, Guruji is
ଗୁରୁଜୀ ନମସ୍କାର। ଆଉ ଆମ ହିରୋଇନ୍ ବି ଅଛନ୍ତି। ହଁ, ସିଧା।
ଏବେ ଲେପ
ମାଇଙ୍କର ଚ୍ୟାନେଲ ନିଜ ଡେଲି ଲାଇଫରୁ ରୋଷେଇ, ଛୁଆ, ଶାଶୁ ଶ୍ୱଶୁର ସମ୍ପର୍କ ପରେ ଯେଉଁ ନିଜ ପାଇଁ ଟାଇମ୍ କାଢ଼ିଛନ୍ତି, ଯେଉଁ ଚ୍ୟାନେଲଟି କରିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଚ୍ୟାନେଲ ଆପଣଙ୍କର, ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଦେଖିବେ। ନୂଆ ନୂଆ ଖାଇବା ଡିସ୍ କ'ଣ ଶିଖିବାକୁ ଚାହିଁବେ ମାଇଙ୍କି ପଚାରିବେ। ବାକି ରହିଲା ଆପଣଙ୍କ ଉପରେ, ନିଜ ଟାଇମ୍ କାଢ଼ି ମାଇଙ୍କ ଚ୍ୟାନେଲକୁ ଦେଖିବେ।
Like, comment, like, comment, share and subscribe.
ଜୟ ମା Pataneshwari.
Thank you, thank. ତ ଦେଖୁନ୍, ସେଦିନ ପ୍ରିମିୟର ସରିଲା ପରେ ଏଇଟା କେତେଟା କ୍ଲିପ୍। ଭଞ୍ଜା ଆମର ଟିକେ ଇମୋସନାଲ୍ ହେଇଯାଇଥିଲେ, ସମସ୍ତଙ୍କୁ ବହୁତ ହି ପ୍ରାଉଡ଼୍ ଲାଗୁଥିଲା ସେଦିନ।
ଆଉ ଦେଖୁନ୍, ଅମନର ଆହୁରି କେତେଟା ଟ୍ୟାଲେଣ୍ଟ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.